ଯୁଦ୍ଧକାଳୀନ ହିଂସା ଉପରେ ନଜର ରଖୁଥିବା ସୁଦାନ ଡକ୍ଟର୍ସ ନେଟୱାର୍କ ଅନୁଯାୟୀ, ଗତ କିଛି ଦିନ ମଧ୍ୟରେ ସୁଦାନର କାର୍ଡୋଫୋନ ଅଞ୍ଚଳରେ ହୋଇଥିବା ସିରିଜ ଡ୍ରୋନ୍ ଆକ୍ରମଣରେ 77 ଜଣ ଲୋକଙ୍କର ଜୀବନ ଯାଇଛି। ବହୁ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣ ମାନବୀୟ ସହାୟତା କାର୍ଯ୍ୟକୁ ବାଧା ଦେଉଛି। ସୁଦାନ ଗତ 3 ବର୍ଷ ଧରି ଗୃହଯୁଦ୍ଧ ସହିତ ସଂଘର୍ଷ କରୁଛି। ଅର୍ଦ୍ଧସାମରିକ ବାହିନୀ ରାପିଡ ସପୋର୍ଟ ଫୋର୍ସ ଉପରେ ଘନ ଜନବସତି ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିବାର ଅଭିଯୋଗ ହୋଇଛି। ସଂଘର୍ଷରେ ଅଧିକାଂଶ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ନାଗରିକ। ଆରଏସ୍ଏଫ୍ ଓ ସୁଡାନୀ ସେନା ମଧ୍ୟରେ ସଂଘର୍ଷ ଏପ୍ରିଲ 2023ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ପରିଣତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ, ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 40,000 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 12 ନିୟୁତ ଲୋକ ଭିଟାମାଟି ଛାଡ଼ି ବାସଚ୍ୟୁତ ହୋଇଛନ୍ତି। ସହାୟତା ଗୋଷ୍ଠୀଗୁଡ଼ିକ ଅନୁସାରେ ପ୍ରକୃତ ସଂଖ୍ୟା ବହୁତ ଅଧିକ ହୋଇପାରେ, କାରଣ ଦୁର୍ଗମ ଅଞ୍ଚଳରେ ଯୁଦ୍ଧ ଜାରି ରହିଛି। ସେଠାରେ ସାହାଯ୍ୟ ପହଞ୍ଚିବା କଷ୍ଟକର। ସଶସ୍ତ୍ର ସଂଘର୍ଷ ସ୍ଥାନ ଓ ଇଭେଣ୍ଟ ଡାଟାର ପୂର୍ବ ଆଫ୍ରିକା ବିଶ୍ଳେଷକ ଜଲାଲେ ଗେଟାଚେଉ ବିରୁ କହିଛନ୍ତି, ଗତ ବର୍ଷଠାରୁ ସେନା କାର୍ଡୋଫାନ ଅଞ୍ଚଳରେ ଡ୍ରୋନ୍ ଓ ବିମାନ ଆକ୍ରମଣ କରୁଛି। 2 ସପ୍ତାହ ପୂର୍ବରୁ ସୁଦାନୀ ସେନା ଦକ୍ଷିଣ କାର୍ଡୋଫାନ ପ୍ରଦେଶର ରାଜଧାନୀ କାଡୁଗଲି ଓ ପଡ଼ୋଶୀ ସହର ଡିଲିଂର ଆରଏସ୍ଏଫ୍ର ଘେରାବନ୍ଦୀ ଭାଙ୍ଗିଥିବା ଦାବି କରିଥିଲା। ତେବେ ଆରଏସ୍ଏଫ୍ ଅନୁଯାୟୀ ଘେରାବନ୍ଦୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନାହିଁ। ଏହି ଅଞ୍ଚଳଗୁଡ଼ିକର ନିୟନ୍ତ୍ରଣ ପାଇଁ ଯୁଦ୍ଧ ଏବେ ବି ଜାରି ରହିଛି। କାଡୁଗଲିର ବାସିନ୍ଦାଙ୍କ କହିବା ଅନୁଯାୟୀ, ଘେରାବନ୍ଦୀ ହଟାଇବା ଦ୍ୱାରା ସହରରେ ଅଧିକ ଯୋଗାଣ ଓ ଔଷଧ ପହଞ୍ଚି ପାରିଛି, ଯାହାଫଳରେ ଖାଦ୍ୟ ମୂଲ୍ୟ ହ୍ରାସ ପାଇଛି। ଜାତିସଂଘ ମାନବାଧିକାର ଉଚ୍ଚାୟୁକ୍ତ ଭୋଲକର ତୁର୍କ ଚେତାବନୀ ଦେଇ କହିଛନ୍ତି, ସୁଡାନରେ ଡ୍ରୋନ୍ ଯୁଦ୍ଧର ବର୍ଦ୍ଧିତ ବ୍ୟବହାର ସାଧାରଣ ଲୋକଙ୍କ ପାଇଁ ବିନାଶକାରୀ ହୋଇପାରେ। ତେବେ ବଜାର, ସ୍ୱାସ୍ଥ୍ୟ ସୁବିଧା ଓ ସ୍କୁଲ ତଥା ସାଧାରଣ ଲୋକଙ୍କ ଉପରେ ଆକ୍ରମଣକୁ ସେ ନିନ୍ଦା କରିଛନ୍ତି। Bureau report, Dinalipi live.